ହୋଇବି ଧୀବର। ପରବ୍ରହ୍ମ ଶୂନ୍ୟବାସୀ କରିବା କରୁଣା। ଚିତ୍ତେ ମୋହିନୀ ଆଜି ବ୍ରଜ କଲା। ଆଉ ଶୂନ୍ୟ ବିହାରୀ ହରି ହେ ଗରିବ ଭାସି ଯାଉଛି, ଶୂନ୍ୟ ବିହାରୀ ହରି ହେ। ତୁମ୍ଭ ନାମ ଗେରୁଆଳ, ତୁମ୍ଭ ନାମ ଗେରୁଆଳ, ମୋ ହସ୍ତରୁ ଖସି ଯାଉଛି ଶୂନ୍ୟ ବିହାରୀ ହରି ହେ। ଆଉ ଏ ନାବେ ଅଛି ସଜଡ଼ା, ମୋରା ହୋଇ ନାହିଁ ପଟଳା। ଝଲସି ଖସୁଛି ପାଣି, ଝଲସି ଖସୁଛି ପାଣି, ଗାତ ମୋର ବୁଡ଼ି ଯାଉଛି ଶୂନ୍ୟ ବିହାରୀ ହରି ହେ। ଆପଣେ ନାବିକ ହୋଇ ନାବ ମୋର ଦିଅ ଚଳାଇ। କୂଳରେ ନାବ ଚଳାଇ, କୂଳରେ ନାବ।
ବାବୁ, ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ସ୍ୱଳ୍ପ ସମୟ ଭିତରେ ଆଗକୁ ଯିବାକୁ ହେଲେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବା ତ ବାବୁ, ଦେବା ତ ବାବୁ। ଆଉ ବିଳମ୍ବ କାହିଁକି? ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ, ତ ବାବୁ। ଏ ମାଲ ବାସେଳୀ, ନମୋ ହରି, ମାଲ ନାମ ମଙ୍ଗେ ପୂଜା ଏ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି ଏ ଦେଇ ଦେବୀ ତୋତେ ମା। ମାଲୋ ବାସେଳୀ, ନମୋ ହରି, ମାଲୋ ନାମ ମଙ୍ଗେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲୋ ଡାକୁଛି ତୋତେ ଆ, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଆରେ ବାବୁ, ଆରେ ବାବୁ, ଅନେକ ଲୋକ ଜହି ମିଳି ତହି ଉପଜଇ କଳି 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 କହିଲେ ଆଜ୍ଞା ପଦମ ପଦମ। ତେଣୁ ଏ ଭବମୟ ସଂସାରରେ ପାର ହେବାକୁ ହେଲେ ସମସ୍ତେ ଆଜ୍ଞା ଧର୍ମର ଅନୁସରଣ କରି ଧର୍ମ ଡଙ୍ଗାରେ ବସିବାକୁ ପଡିବ, ବସିବାକୁ ପଡିବ। ଏ ବାବୁ, ଏ ବାବୁ, ସମସ୍ତଙ୍କୁ ଡାକି ଡାକି ଏ ଡଙ୍ଗାରେ ଟିକେ ବସେଇ ଦେବାକୁ ପଡିବ, ବସେଇ ଦେବାକୁ ପଡିବ, ବସେଇ ଦେବାକୁ। ଏ ଆସ କିଏ ଯିବ ଏ ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। ବାର ହାତ ଧରି କାତ, ଆରେ ବାର ହାତ ଧରି କାତ, ନାଉରି ନାଉରି ଏ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। 84 କାଠି ଗଭୀର, ଆସ କିଏ ହେବ ପାର। ଆଉ 84 କାଠି ଗଭୀର, ଆସ କିଏ।
ଗିରିଗିରିଆ ନାବିକ ବୋଲି। ଆଉ ତୁମ୍ଭ ଡାକ ଶୁଣି ବୁଢା ଉଠି ପଡ଼ିଛି ଗିରିଗିରିଆ ନାବିକ ବୋଲି। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ ତ ଖାଉଛି। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ ତ ଦୁଇ କୂଳ ଖାଇ ଫେଣ। ଶଳା ଉପର ପଟେ ବେଶୀ କୁଟା କୁଟି ହେଲା ଆଉ। ଏ ଆମ ଭୁବନ କୁଟି ଦେଲା କି ଆଉ? କିରା ଦୁଇ କୂଳ ଖାଇ ଫେଣ ଚମକୁ ଅଛି କେଉଟ ଘାଟିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧରା ସବଳ, ଏବେ ଟିକେ ସମ୍ଭାଳ। କହଇ ଦିନ ନିର୍ମଳ ଅଛି ମୋ ଧରା ସବଳ, ଏବେ ଟିକେ ସମ୍ଭାଳ। ଆଉ ହଲାଇ ପେଲିବା ପାଇଁ ଧରା ଧରିଛି ମତେ କେଉଟ ଘାଟିଆ ବୋଲି। ଏ ଯମୁନା ଘାଟରେ କିଏ ଲୋ ଘାଟିଆ ଘାଟିଆ ଡାକଲ, କେଉଁଠାରେ ଘର କି ନାମ ତୁମର, କେଉଁଠାରେ ଘର କି ନାମ ତୁମର, ଅଦିନିଆ ମତେ ଡାକଲ, କେଉଁଠାରେ ତୁମ ଘର? ଯମୁନା ଘାଟରେ କିଏ ଲୋ ଛାତିକି ହଲେଇ ଦିଅଲ। କେଉଁଠାରେ ଘର କି ନାମ ତୁମର, ଆଲୋ ଡାକ ଦିଅ ବାର ବାର, ଡାକ ଦିଅ ବାର ବାର। ଜାଣି ଯମୁନା ପାଣି ଅକଳନା ଏ ବଢୁଛି ସୁଅ ପ୍ରଖର, ମତେ ଡାକୁଛ କିଏ? ତୁଣ୍ଡ ଜମାରୁ।
ଆରେ ବାବୁ, ଏ ଗୋପୀମାନଙ୍କର ଡାକ ଶୁଣି ଧୀବର ପୁଅଟା ଏକର ଘାଟରେ ଟିକେ ଭାବ ରସିଆ ହେଲା ରେ ପୁଅ। ଆଉ ମତେ ଯିଏ ଘାଟରେ ଡାକେ, ସେ ଯଦି ମତେ ଥରେ ଦିଏ, ମୁଁ ତାକୁ ଦି ଥରି ଆଗରେ ନିଏ। ଭାବ ରସିଆରେ ମୁଇଁ ତ, ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଆଉ ଲୋକ କଣ ପଚାରେ ବୁଝିପାରିଲ?
ହଁ ଗୋ ସହି।
ତାହେଲେ ତାକୁ ଭଲ କରି ବୁଝେଇଦେବ ଲେ ବଉଳ।
ଏ ବଉଳ, ଆଗ ପଦ ଠୁକ ତାପରେ ସାଧନ ଆଉ।
ହଲେ ବଉଳ। ଲେ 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 ବଉଲା, କୁସା ତଲେ ମଲି ଫୁଲ।
ମାରିଦେଲା।
ଲେ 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 ବଉଲା। 1, 2, 3, 4. ଲେ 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 ବଉଲା, କୁସା ତଲେ ମଲି ଫୁଲ। ଲେ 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 ବଉଲା, କୁସା ତଲେ ମଲି ଫୁଲ। ଲେ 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 ବଉଲା। ବଢୁଛେ ଯମୁନା ମାରୁଛେ ଡର, ପାର କରିଦିଅ ଘାଟ ଧୀବର। ବଢୁଛେ ଯମୁନା ମାରୁଛେ ଡର, ପାର କରିଦିଅ ଘାଟ ଧୀବର। ଶାଶୁ ନଣଦିଆ ଘର ଆମ୍ଭର, କାହିଁ ପାଇଁ ତମେ ଉଛଲ କର? କଂସ ରାଜା ଦେଇଛନ୍ତି ଅର୍ଡର, କାହିଁ ପାଇଁ ତମେ ବିଳମ୍ବ କର? ସତେ କି ନାଉରି ବାଇଆ ହେଲା। ଲେ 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 ବୋ, ଘାଟ କୂଳେ ଗୋପୀ সকଲ। ଲେ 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 ବଉଲ, ପାର କରିଦିଏ ଯମୁନା ଜଳ। ଲେ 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 ବଉଲ, ପାର କରିଦିଏ ଯମୁନା ଜଳ। ଲେ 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 ବଉଲ।
ଯମୁନା ନଦୀର ନାବିକ ଯେ ତୁହି ଭଗବାନ ନାରାୟଣ ଗୋ ଭଗବାନ ନାରାୟଣ। ସଂସାର ନାବିକ ଅଟଇ ଗୋ ଭାଇ, ସଂସାର ନାବିକ ଅଟଇ ଗୋ ଭାଇ, ମସ୍ତକ ନ ହୋଇ ଗୁଣ ଶୁଣ ମୋର ବାଣୀ। ଲକ୍ଷ୍ମୀ ସେ ରାଧା ରାଣୀ ଭେଣୁଇ ଯେ ପୁଣି। ଆଜ୍ଞା ଦେଖନ୍ତୁ, ଆଉ ଗୋଟେ କଥା ହେଲା, କଳାବତୀ ଆମ ଗୋପପୁରର ଜଣେ କଳାବତୀ ବୋଲି ନାରୀ ଅଛି, ସେ କୈବର୍ତ୍ତ ବଂଶରେ ବିବାହ କରିଥିଲେ। ତେଣୁକରି ତାଙ୍କ ବଂଶରେ ବିବାହ କରିବା ହେତୁ ନାବିକଙ୍କର ଭାଇ କିମ୍ବା ତାଙ୍କ ପରିବାରକୁ ହେଇଥିବେ, ସେଇଥିପାଇଁ ନାବିକ ଭେଣୋଇ ବୋଲି ହେବ।
ହଉ ସାର୍, ଏ ଯୋଉ ଗୋଟିଏ ଅସୁବିଧା, ଖାଲି ଗୋଟିଏ ଅସୁବିଧା ଦେଇ କେତେ ବାଟ ଯାଉଛି।
ଏଇଟା ତ ଚାଲିବ।
ହଁ, କିନ୍ତୁ
ଲେ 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 ବଉଳ, ଇଲୋ ଭଉଣୀ ଯାଇ ଡାକିଲେ ହୋଇବ ଭଲ। ଲେ ଲେ ବଉଳ, ଖୁସା ତଲେ ମଲିଆ ଫୁଲ। ଲେ ଲେ ବଉଳ।
ଶୁଣ ଆଗୋ ଗୋପ ବୁଝାଇଲ ଯାହା ତୁହି ଗୋ ବୁଝାଇଲ ଯାହା ତୁହି, ବୁଝାଇ କହିବି ତୋତେ ଶୁଣୁଥା ରହି। ଆଉ ବୃଷଭାନୁ ନାମେ ରାଜା କଳାବତୀ କରେ ପୂଜା, କଳାବତୀ କରେ ପୂଜା, ତାହାର ତୁମେ ତ ପୁଣି ରାଧା ତନୁଜା। ଆଉ ନାମ କୀର୍ତ୍ତି ତା କହି। ଗୋପପୁରେ ତା ତନୁଜା ରାଧା ଯେ କହି। ଆଗୋ ଗୋପ ଗଇ ଶୁଣ ମନ ଦେଇ, କଳାବତୀ ଯେ କୀର୍ତ୍ତିଦା, ବୃଷଭାନୁ ରାଜା ବିବାହ ହୋଇଛନ୍ତି, ତାଙ୍କରି କନ୍ୟା ଯେ ରାଧା ଭଣ୍ଡାଇଲ। ପଦର ମାନ ବୁଝିଲ କି କହିଲ? ଏ ଗୋପ ଗଇ ମାନେ, ପୁଅ ମୋ ପଦଟାକୁ ବୁଝ, ବୁଝିଲେ ଉତ୍ତର କରିବା ପାଇଁ ଚେଷ୍ଟା କରିବ।
ବୁଝେଇକିରି କହୁନ।
ଏ ରହ ମ। ପୁଅ ମୋ ମାରୁଛି, ବୋହୁ ମୋ ଡାକୁଛି, ଘାଟେ ଭାବି ନ ପାରଇ, ପାର କରିଦେବି ଏ ଯମୁନା ନଈ, ଯିଏ ଡାକିବ ଭଉଣୀ ଜଇଲ ନେବି ମୋହର ନାମ। ସୁଖେ ମଥୁରାପୁରକୁ ଜୀବନ ନାବେ,
ଆନନ୍ଦ ତୋର।
ୟା ପରେ ଆଉ କିଛି ଆଲବମ ଆଧୁନିକ ଗାଇବେନି, ଖାଲି ପ୍ରସଙ୍ଗ ପଦେ ପଦେ ଯିବା।
ଆଜ୍ଞା।
ତମେ ଆଗ ଶୁଣ, ଲାଇନ ଠିକ ଅଛି।
ତମେ ଆଗ ତାଙ୍କର କହିବା କଥା, ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି, ଏଟାକୁ ଆଗ ବୁଝ। ସେ ଭେଣେଇ ହବ, ଭଉଣୀ ଜୟ ହବ, ଏଟାକୁ କୁହନି।
ଆଜ୍ଞା, ମୁଁ ପ୍ରଥମ କହିଥିଲି ଯେ ପୁଅ ମାଛ ମାରୁଛି, ବୋହୂ ଲୁଣ ମାରୁଛି। ଆଜ୍ଞା, ମାଛ ଉପରେ ଲୁଣ ମାରାଯାଏ ନା, ପ୍ରଥମ ଏଟା କହିଥିଲି।
ପୁଅ
ମାଛ ମାରୁଛି, ବୋହୂ ତାପରେ ଲୁଣ ମାରୁଛି।
ଆଜ୍ଞା, ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି, ସେ ଲୁଣ ମାରୁଛି କି?
ସେ କହୁଛି ବୋହୂ ଯୋଉଟା ଡାକିବା ଅର୍ଥ ଲୁଣ ମାରିବା।
ଆଜ୍ଞା, ତାଙ୍କର କଥା ଯେତେଟା ପଢିଲେ, ପ୍ରଥମରେ ଗୋଟିଏ ଆଲବମ ପଢିଲେ ଯେ ହୋଇଛେ ଅନ୍ଧାର ମାଡୁଛେ ଡର, ପାର କରିଦିଅ ଘାଟ ଦିଗର। ଏ ଅନ୍ଧାର ସମୟରେ ପାର ହେବା ବିଧେୟ ନୁହଁ। ଶାସ୍ତ୍ର ଗୋଟିଏ ପ୍ରମାଣ ଦେଇ ତାକୁ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା କରିବି। ତାପରେ କହିଲେ ଯେ ଯମୁନା ଉପରେ ତୁ ଯେହେତୁ ମୀନ ମାରୁଛୁ, ଯମୁନାର ଝିଅ ହଉଛି ମୁଁ, ମତେ ପାର କରିଦେ, ସେ ଭଉଣୀ ଜଇଁ ହବ। ମୁଁ ପୁରା ଆରମ୍ଭ ଶେଷ ଯାକେ ସମାଧାନ କରିବି। ବୁଝ?
ମୁଁ ଡାକିଦେଲେ ହବ।
ଆଲୋ ଗୋପ ଝିଅ, ଅନ୍ଧାରେ ଚଳେ ଯିବା ନୁହେଁ ବିଧେୟ ଆଗୋ ଗୋପ ଝିଅ। ରାତି ଯାଇଥିଲେ ନନ୍ଦ। ଆଜ୍ଞା, ଶ୍ରୀକୃଷ୍ଣ ପରମ ପୁରୁଷ ବହିରେ ଦେଖିବ ଯାଇ ସଧିରେ, ରାତ୍ର ନ ପାହୁଣୁ ସନ୍ତରଣ ଯମୁନା, ପୁଣି ଯମୁନା ନଦୀରେ ଯାଇଥିଲେ ନନ୍ଦ। ତୋଳିବାକୁ ନିଜେ ପଦ୍ମ ଘଟିଲା ପ୍ରମାଦ। ଆଜ୍ଞା, ନନ୍ଦ ଏମିତି ଦିନେ ରାତ୍ରି ନ ପାହୁଣୁ ଯମୁନା କୂଳକୁ ଯାଇଥିଲେ ପଦ୍ମ ତୋଳିବାକୁ। ତେଣୁ ଅନୁଚର ମାନେ, ଜଳଚର ମାନେ ବରୁଣକୁ କହିଥିଲେ, ହେ ବରୁଣ, ସଦା ସର୍ବଦା ଦିନରେ ସମସ୍ତେ ଆଜ୍ଞା ସ୍ନାନ ଶୌଚ କରନ୍ତି, ଆମେ ଅନୁଚର ମାନଙ୍କୁ ଏ ଜଳର ଅଧିକାର କେତେବେଳେ ମିଳିବ? ସେଇଠି ଆଜ୍ଞା ବରୁଣ କହିଥିଲେ, ହେ ଅନୁଚର ଗଣ, ଏ ରାତ୍ର ନ ପାହୁଣୁ ଯିଏ ସନ୍ତରଣ କରେ ବା ନଦୀ ଭିତରେ ଭ୍ରମଣ କରେ, ନିଶ୍ଚିତ ଭାବରେ ତମେ ଅନୁଚର ଗଣ ଦଣ୍ଡ ଦବ। ସେଇଥିପାଇଁ ଆଜ୍ଞା ନନ୍ଦ ଆଜ୍ଞା ଯାଇଥିଲେ ପଦ୍ମତୋଳି, ବରୁଣ ଆଜ୍ଞା ଅନୁଚର ମାନଙ୍କୁ ପଠେଇ ତାଙ୍କୁ ନେଇ ଯାଇଥିଲେ ତାଙ୍କ ପୁରକୁ, କୃଷ୍ଣ ନିଜେ ଉଦ୍ଧାର କରିଥିଲେ। ତେଣୁ ହୋଇଛେ ଅନ୍ଧାର ମାଡୁଛେ ଡର, ଏ ଅନ୍ଧାର ସମୟରେ ଝିଅମାନେ ଯାଅ ନାହିଁ। ପୁଣି କହିଲ ଯମୁନା ଝିଅ, ଏ ଯମୁନା ଉପରେ ଯେହେତୁ ଜଳ ସନ୍ତରଣ କରୁଛ, ଆମର ତମେ ହବ ଭଉଣୀ ଜଇଁ। କିଲ ଯମୁନା ଅଟଇ ସୂର୍ଯ୍ୟଙ୍କ ତନୟା, ସେହି ପୁଣି ଅଟେ ମାତ ଗୋ, ସେହି ପୁଣି ଅଟେ ମାତ। ତୁମେ ତାଙ୍କ ଠାରୁ ଜାତ ହୋଇଅଛ, ତୁମେ ତାଙ୍କ ଠାରୁ ଜାତ ହୋଇଅଛ, ମତେ ଲାଗେ ଆସମିତଲ, ମତେ ଲାଗୁଛି ଡର। ଆହ୍ଲାଦିନୀ ସଙ୍ଗୀତ ତୁମର ଲୋ କୃଷ୍ଣ ବାମଙ୍ଗର। ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏ ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ତେଣୁ କରି ତୁମ୍ଭକୁ ଯେ ଆଶ କରେ, ନିଶ୍ଚିତ ହୁଏ ତା ନାଶ ହେ, ନିଶ୍ଚିତ ହୁଏ ତା ନାଶ। ଯମୁନା ମୋ ମାତ, ତୁମେ ତାର ସୁତା ସୁତ, ତୁମକୁ ମୋ ପ୍ରଣିପାତ ମତେ ନ ଡାକ ଆଉ। ଏବେ ଗୃହ ବୋଲେ ଉଠି ଯାଅ ଆଉ ନ ଡାକ ଆଉ। ଆଜ୍ଞା, ଆଉ ଦିନେ ପୁଣି କଣ କରିଛନ୍ତି? ଏ ଯମୁନାକୁ ପୁରା ପ୍ରୀତି ଆସେ, ପୁଣି ବଳରାମ ମାଗିଥିଲେ, ବଳରାମ ମାଗିଥିଲେ, ମନା କରିବାକୁ ଲଙ୍ଗଳ ମୁନରେ ସହସ୍ର ଧାର କରିଲେ ଏ ଯମୁନା। ସ୍ରୋତ ଭୟଙ୍କର ସିନା ନ ନେବି ମୁଁ ମନା। ତେଣୁକରି ମୁଁ ଆଜି ପାର କରିବିନି, ଯଦି ପାର କରିବି କୃଷ୍ଣଙ୍କ ସହିତ ଆଜ୍ଞା ଭାବ ବାନ୍ଧିବାରୁ ଇଏ ଅନେକ କାମ କୃଷ୍ଣଙ୍କର କରିଛନ୍ତି, କୃଷ୍ଣ ୟାଙ୍କ କାମ କରିଛନ୍ତି। ଭାଗବତରେ କହେ, ଭାବକୁ ନିକଟ ପୁଣି ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଥାଅ କାନି ପଣ ତୋର। ତେଣୁ ମୋ ପାଖରେ ଏଇ ଭାବଟା ବାନ୍ଧ, ମୁଁ ତୁମକୁ ପାର କରିଦେବି। କଣ ନା ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି, ଘାଟେ ଭାବି ନ ପାରଇ, ପାର କରିଦେବି ଏ ଯମୁନା ନଈ, ଯିଏ ଡାକିବ ଭଉଣୀ ଜଇଁ। ପୁଣି କହିଲ, ହେ ନାବିକ, ତମେ ହଉଛ ପରମ ପୁରୁଷ, ମୁଁ ନୁହଁ ପରମ ପୁରୁଷ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦ କାରଣ ସର୍ବକାରଣ। ତେଣୁ ପରମ ପୁରୁଷ ହେଉଛନ୍ତି କୃଷ୍ଣ। ତମେ ମତେ ଖାଲି ଭଉଣୀ ଜଇଁ ଡାକ, ମୋ ପୁଅ ମାରୁଛି, ବୋହୂ ଡାକୁଛି, ଇଆଡ଼େ ମୋ ପୁଅ ମାଇଲା ବେଳକୁ ବୋହୂ ଡାକୁଛି, ତେଣୁ ମୁଁ ୟାଙ୍କ ପାଖରେ ରହିବା ପାଇଁ ଇଚ୍ଛା ହଉଛି, ତମ ପାଖକୁ ଯିବି, କିନ୍ତୁ ମତେ ଭଉଣୀ ଜଇଁ ବୋଲି ଡାକ। ତତ୍ତ୍ୱରେ ନୁହଁ, ପୁରାଣ ସମାଧାନ ଯିଏ କର। ମତେ ଖାଲି ଭଉଣୀ ଜଇଁ ଡାକିଲେ ମୁଁ ଯିବି ତ ସାଙ୍ଗେ ସାଙ୍ଗେ କରିବି।
ଏ ବଉଳ, ଯମୁନା ହଉଛି ଗୋଟିଏ ନାରୀ। ସେ କଣ କହିଲେ ନା, ବୋହୂ ମୋ ମାରୁଛି, ପୁଅ ମୋ ଡାକୁଛି, ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି। ଆଲେ ବଉଳ, ତାକୁ ବୋହୂ ତାହେଲେ ହେଇଥିବ ଯମୁନା, କାହିଁକି ନା ଯମୁନା ହଉଛି ଜଣେ ନାରୀ, ତମେ ହଉଛ ଅଣ୍ଡ୍ରାରେ ନାହିଁ କି ମାଇରେ ନାହିଁ, ତମେ ହେଇଥିବ ତାଙ୍କର ପୁତ୍ର।
ହଁ, ଇଏ ଜେଣ୍ଡର ବାଲା।
ହେଁ। ବେଲ ବୁଝେଇକିରି ଭଲକିରି ଅଣ୍ଡ୍ରାକୁ।
ଆଗୋ ହେ ତରାଇ ଘାଟେ ଡାକୁଛୁ ଆମେ ଗୋପ ଗଇ, ଆଗୋ ହେ ତରାଇ।
କହିଲେ ଭାବରେ ବନ୍ଧା, ଯାହାର ଯେଉଁ ଭାବ ଦେଖି ନାମ ସେ ନିଅନ୍ତି ସଳଖି। ଭାବକୁ ନିକଟ ପୁଣି ଅଭାବକୁ ଦୂର। ଭାବକୁ ନିକଟ ପୁଣି ଅଭାବକୁ ଦୂର। ଭାବରେ ବନ୍ଧା ସେ ପରା ପରମ ଈଶ୍ୱର। ଆଉ ପାର କରିଦିଅ ହେ ନାଉରୀ ଭାଇ, କହୁଅଛୁ ଗପ ଗଇ, କହୁଅଛୁ ଗପ ଗଇ। ଆଉ ନାନା କାଳ ଦେଇ ନ ବୁଝାଏ, ପାର କରିଦିଅ ନଈ ଡାକୁ ଘାଟେ ରହି। କଣ ଦେଲେ ତୁହି ଡାକୁ ଗପ ଗଇ।
ଶୁଣ, ତମେ ହେଲେ ଗୋପାଳ।
ଆଜ୍ଞା।
ସେ ହେଲା କେଉଟ।
ଆଜ୍ଞା।
ତାକୁ ତମେ କିଆଁ ଭଉଣୀ ଡାକିବ ମ?
ଆଉ ୟାକୁ କିଏ ଡାକୁଛି? ସିଧା ନାହାନ୍ତି।
ହଁ, ୟାକୁ
ନ ଡାକିଲେ କରିବନି।
କରିବନି?
ନା।
ଢଗ ନାହିଁ, ଖାଲି କରିବ।
କରି କରି ଥକିବ।
ନାଇଁ।
ଏ ବାବୁରା, ଏଇ ବୁଢା ହିନ୍ଦୀ ପାର କରିବନି ଲୋ।
ନାଇଁ ଲୋ।
ଆଙ୍ଗୁଠି ବଙ୍କା ନ କଲେ ସେ ଜମା ମାନିବନି।
ଏ ବଉଳ, ଆଙ୍ଗୁଠି ବଙ୍କା କରି ପୁରେଇ ଦିଅ, ଟାଣି ଆଣିଲେ ତ ଭାତ ମସଲା ବାହାରି।
ଓଲୋ। ତାକୁ ମେଡିସିନ ଦେବାକୁ ପଡିବ ମା। କେଉଟ ବୁଢା ପରବ ହିଜୋଡ଼ା ରେ, ପରବ ହିଜୋଡ଼ା, ମୂଲ୍ୟ ବର ନେଇ। ଘାଟ କୂଳେ ଆସି ପାର ନ କରିଲ ରେ, ପାର ନ କରିଲ, ପାଉଣା ତୁ ମାଗୁଥାଉ ରେ ପୁଇଲା ପୁଅ, ଆହୁରି ଲାଜ ଦେଖାଉ।
ଏ କେଉଟ ବୋଲଇ ଆଲୋ ଗୋପ ଗଇଲ, ଆଲୋ ଗୋପ ଗଇ, ଦେବୀ ମୁଖା ଖଣ୍ଡିକେ। କେମିତି ଦେଖୁଛ 12 ହାତ କିଳା ଲୋ, 12 ହାତ କିଳା, ପୀଡ଼ା ନଯିବ ମାସକେ, କେଉଁଠାରେ ଡାକ ନା দিব କେଉଟ ଲୋକ।
ହ୍ୟାଲୋ। ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ ରେ, ରାଗରେ ପ୍ରଚଣ୍ଡ, ଆରେ କେଉଟ ପାଷାଣ୍ଡ। ଧରି କାତ ଧଣ୍ଡ ଘାଟେ ଲଣ୍ଡ ଭଣ୍ଡ ରେ, ଘାଟେ ଲଣ୍ଡ ଭଣ୍ଡ, ମାନସ କରିଆ ପିଣ୍ଡ ଧରି ଦଧି ହାଣ୍ଡ, କଚାଡ଼ି ଦେବୁ ତ ମୁଣ୍ଡ।
ଶଙ୍କର ପ୍ରଥମ ପଦରେ ଗଲା କେ, ତାପରେ ଉ ଆସିବ କିରେ ଉଠାଇ ପିଟିବି, ମଜା ଛଡ଼ାଇବି ଲୋ, ମଜା ଛଡ଼ାଇବି, ଛଡ଼ାଇବି ତୁମ୍ଭ ଭାଉ। ଉକୁଣି ମୁଁ
ବସି ପଡ, ଚଟିରେ ବସି ପଡ, ସବୁ ବସ। ତମେ ଆସ। ନାହିଁ, ତମେ ବାଗରେ ଠିଆ ହବ ନା, ତମେ ଆସ, ତମେ ବସ। ଦେଖିବା।
ଆହୁରି ପକୁ।
ହଁ, ତମେ କେ କେ ଆସ ପୁରା।
ଠିକ ଅଛି।
ଖାଲି ଦୁର୍ବଳରୁ ଚାଲି ହବ।
ହଁ କି?
ତମେ ପୁରା
ବେଶିକାର ହାଇବ୍ରିଡ ମାଲ। ମୁଣ୍ଡେ ଘରୁ ଫସା ଦେଇଲ କୋହସାରେ, ଦେଇଲ କୋହସା କରାଇବୁ ଗତ ଗଇ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ରେ, ଚପଲ କିଣିଲେ, ସେ କିବା ମସ୍ତକେ ବସାଇ ତମ ପାଦ ଜୋତା ଗାଲ କରି।
ଆକ୍ସନ ବଢିଆ ଜାଣିଛି ରେ ପୁଅ, ଭଲ ଆକ୍ସନ କରୁଛି। ତାର ଅଭ୍ୟାସ ଅଛି। ଆଉ ଇଏ କୁଞ୍ଜବନରେ କାହ୍ନା ସାଙ୍ଗରେ ଭାରି ମତାର ହେଇକିରି ଏ ବେଉସାଟି ଚଲେଇଛି ଆଉ।
ଶିଖିନ ଯଦି ଶିଖ।
ତୋ ନାଁ କଣ ଖାଲି କହ।
ମୋ ନାଁ ବିଶାଖା।
ବିଶାଖା?
ଆଜ୍ଞା।
ବିଶାଖା ମୁଣ୍ଡାସରେ କଳି କରି ବଜା।
ହଁ କି?
ବିଶାଖାଟି ତୁହି କହୁଅଛୁ ରହିଲ, କହୁଅଛୁ ରହି, ଆଜିକା ପରେ ନା ଦିବି। ବେଶ୍ୟା ନାରୀ ପରି ଘାଟକ ରହୁରି ଲୋ, ଘାଟକ ରହୁରି, ନାମରେ ତ ବସାଇବି ଆଲୋ ବେଶ୍ୟା ନାରୀ, ତୋତେ ନାମରୁ ତଡ଼ିବି।
ବିଶାଖା ବଲଇ ଛାତରେ ପିଟିବି ରେ, ଛାତରେ ପିଟିବି, ପିଟି କରି ପାର ହେବି। ବିଗାଡ଼ିଆ କଥା ଘାଟରେ କହିବି ରେ, ଘାଟରେ କହିବି, ବିଗାଡ଼ି ତ ହାଣି ଦେବି, ପାର ହୋଇଯିବି, ବିଗାଡ଼ିଆ କଥା ଦେବି।
ଶାଳୀ ଟୋକି ମୋର କହୁଅଛୁ ଗିର, କହୁଅଛୁ ଗିର, ତୋତେ କି ନ କାଟେ ଭାଷା। ସାବାଟ କରିବି, ମଜା ଛଡ଼ାଇବି ଲୋ, ମଜା ଛଡ଼ାଇବି, ଚଷିବ ଯେ ପରି ଚଷା, ଆଲୋ ରାଣ୍ଡି ଶାଳୀ, କେତେ କହୁ ଲୋକ ହସା।
ସାହୁ କହିଥିଲେ ଘାଟ କୂଳରେ ରେ, ଘାଟ କୂଳରେ କହିଦେବୁ କଟୁ ଭାଷା। ଶାଳାର ଗାଲରେ ଚାପର ମାରିବି ରେ, ଚାପର ମାରିବି, ବୁଡ଼ିଯିବ ଲୋକ ହସା, କହୁ କଟୁ ଭାଷା, କେ କରିବ ତତେ ଆଶା।
ସାର୍, ପଦେ କହିବ ଯେ ଯୋଉ ଠିଆ ହେଇଛି, ବସିବ ଯଦି ଆଉ ଉଠିବନି।
ଆଁ?
ବସିବ ଯଦି ଆଉ ଉଠିବନି।
କିଲୋ ଖାନ୍ଦ ଧରି ତୋର ଦେବି ମୁଁ କିଅର ଲୋ, ଦେବି ମୁଁ କିଅର, ଜାଣିବୁ ମା ଜମ ଚୋଖା। ଖାଇବା ଦାନା ତ ହୋଇଯିବ ପିତାଲ, ହୋଇଯିବ ପିତା।
ରହିବ ଯେ ସୁଲେଇପାଳ ସଖି ଆସ ବସ।
ଆଜ୍ଞା, ଆଉ କହ ବସେଇ ଦବ, ବସେଇ ଦବୁ କି ଠିଆ କରେଇଦେବି?
ଏ ବସେଇ ଉଠେଇକି
ପକା କାନ୍ଦୁ।
କୁଞ୍ଜବନରେ କାହ୍ନା ସିନା ମାରେ, ତତେ ମୁଁ ଠିକ ପଏଣ୍ଟରେ ମାରିବି। ବୁଝିବୁ, ବୁଝିବୁ।